ଦେଖୁନ୍, ଆଜି ସୋନପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଲା। ୟାର ପୂର୍ବରୁ ବ୍ଲକ ଲେଭେଲରେ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ପୁରା ଜିଲ୍ଲାରେ ହେଇସାରିଛେ ଛଅଟା ଯାକ ବ୍ଲକରେ। ତ ଏଇ ମେଳାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଓଡ଼ିଶାରେ ବିଭିନ୍ନ ଯୋଜନା ମାଧ୍ୟମରେ କୃଷି ଆଉ ଆନୁଷଙ୍ଗିକ କୃଷି ବାବଦରେ ଲୋକମାନେ କେମିତି ଲାଭବାନ ହେବେ, ସେଇଥିଲାଗି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବିଭିନ୍ନ ଯୋଜନା ମାଧ୍ୟମରେ, ବିଭିନ୍ନ ପ୍ରଣାଳୀରେ ଚାଷୀମାନଙ୍କର ଆୱାରନେସ୍ ବଢ଼ା ହେଉଛି। ଚାଷୀମାନେ କେମିତି ସବୁ ଯୋଜନାର ଲାଭ ପାଇପାରିବେ, ସବୁ ଯୋଜନା କେମିତି କରାଯିବ, ତାର ପ୍ରୋସିଜର କ'ଣ, ସବସିଡ଼ି କେତେ ମିଳୁଛେ, ସେଇ ଯୋଜନାରେ ଯାହା ହେଉଛି ସବୁ ପ୍ରାଣୀମାନେ, ଗାଈ ହେଲା, କାମଧେନୁ ଯୋଜନାରେ ବିଭିନ୍ନ ପ୍ରଜାତିର ଗାଈମାନେ ଯେନ୍ମାନଙ୍କର କି ହାୟର ପ୍ରଡକ୍ସନ୍ ଅଫ୍ ମିଲ୍କ ଅଛେ, ଅଲଗା ରାଜ୍ୟରୁ ମଧ୍ୟ ଆଣିକରି ତାଙ୍କୁ ଯୋଗାଇ ଦିଆହେଉଛେ। ଗାଈ ସାଙ୍ଗରେ ତାଙ୍କର ଫିଡ଼୍ସଟା ଯେନ୍ଟା ମିଳୁଛେ, ପ୍ଲସ୍ ଘାସ ଚାଷ ଆଉ ଗାଈ ବାଛୁରୀ ଯେନ୍ଟା ହଉଛନ୍, ସେଟାର ବି ରକ୍ଷଣାବେକ୍ଷଣ ଲାଗି ସରକାରଙ୍କ ତରଫରୁ ସାହାଯ୍ୟ ଦିଆଯାଉଛେ। ସେମିତି ମତ୍ସ୍ୟ ଚାଷ ବାବଦରେ ମଧ୍ୟ ଆପଣ ପୋଖରୀ ଖୋଳିବାରୁ ନେଇକରି ଯାଆଁଳା ଛାଡ଼ବାରୁ ନେଇକରି ସବୁ ଟାଇପ୍ର ଯୋଜନା ମାଧ୍ୟମରେ ସବସିଡ଼ି ଦିଆହେଉଛେ। ତ ମୁଖ୍ୟ ଜିନିଷ ହେଲା ଯେ 2036ରେ ଯେତେବେଳେ ଓଡ଼ିଶା ବିକଶିତ ହେବ, ସେତେବେଳେ ଗ୍ରାମ୍ୟମାନଙ୍କର ବିକଶିତ ନାଇଁ ହେଇକରି କେବେ ବି ନାଇଁ ହେଇପାରେ। ତ ଆମର ବିଭିନ୍ନ ସ୍କିମ୍ରେ ପଞ୍ଚାୟତରେ ରହୁଥିବା ଲୋକମାନଙ୍କର ପାଖରେ କେମିତି ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ସେମାନେ କେମିତି ବିକାଶ ହେବ, ସମୃଦ୍ଧି ହେବ, ସେଟା ହେଉଛି ମୁଖ୍ୟ ଲକ୍ଷ୍ୟ।